ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର ସୌରଭ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆମ ସାରଙ୍କ ଘରକୁ ଯାଉଛୁ। ତାଙ୍କ ଘରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ, ତ ସେଥିପାଇଁ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ତ ଆଜି ଆମେ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଆମ ସାଥିରେ ଦେଖାହେଲେ ଇଏ ଆମ ଘର ପାଖ ପାଇଁ ଭାଇ, ଆମ ସାଥିରେ ଇଏ ଅଛନ୍ତି ଚିଣ୍ଟୁ ଭାଇ, ଇଏ ଆଉ ଗୋଟେ ଅଛି ପ୍ରିନ୍ସ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲିଆପାଳ ମାର୍କେଟରେ, ଯେଉଁଠିକି ଆମେ ମିଠା ନେବୁ। ତ ପଛପଟେ ଦେଖିପାରୁଥିବେ, ସେମାନେ ଛିଡ଼ା ହୋଇ ମିଠା କିଣୁଛନ୍ତି। ତ ଏଠାରୁ ଆମେ ଯିବୁ କୁମ୍ଭାରୀ, ଯେଉଁ ସାରଙ୍କ ଘର, ତାଙ୍କ ଘର ହେଲା କୁମ୍ଭାରୀ। ତ ଏଇଠୁରୁ ବାଲିଆପାଳ ମାର୍କେଟ ଠାରୁ ସେ ହେଲା 10 କିଲୋମିଟର। ତ ଚାଲନ୍ତୁ ଦେଖିବା। ଆମେ ଆସି ଆମ ସାରଙ୍କ ଘରେ ପହଞ୍ଚି ଯାଇଛୁ। ଏ ହେଉଛି ଆମ ସାରଙ୍କ ଘର। ଆମର ଭାଇମାନେ ଏଠାରେ ସବୁ ବସିଛନ୍ତି। ତଳେ ନାମ ସଂକୀର୍ତ୍ତନ ଚାଲିଛି। ତ ଆମ ଆସିବାକୁ ବହୁତ ଲେଟ୍ ହେଇଗଲା। ଆମେ ଏମିତି ରାସ୍ତା ଜାଣିନଥିଲୁ, ତ ରାସ୍ତା ବହୁତ ଲୋକଙ୍କୁ ପଚାରି ପଚାରି ଏଠାକୁ ଆସିଲୁ। ତ ଏଠାରେ ନାମ ସଂକୀର୍ତ୍ତନ ଚାଲିଅଛି ଆଉ ସବୁ ଠିକ୍ଠାକ୍ ଚାଲିଛି। କ'ଣ ହେଉଛି ଦେଖାଯାଉ। ଆପଣମାନେ ଆମ ସାଥିରେ ଯୋଡ଼ି ରୁହନ୍ତୁ। ଆଗକୁ କ'ଣ ହେଉଛି ଆମେ ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖାଇବୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ପ୍ରସାଦ ସେବନ ସରିଯାଇଛି। ତ ପ୍ରସାଦ ସେବନର ଆୟୋଜନ ବହୁତ ଭଲ ହେଇଥିଲା। ପ୍ରାୟ 2000ରୁ 3000 ଲୋକ ପ୍ରସାଦ ସେବନ କଲେ। ତ ଆଇଟମ୍ ବି ସବୁ ବହୁତ ଭଲ ହେଇଥିଲା। ତ ଆମର ପ୍ରସାଦ ସେବନ ସରିଯାଇଛି, ଆମେ ଏବେ ଘରକୁ ବାହାରୁଛୁ। ତ ମୁଁ ଏବେ ଅଛି ସୁବର୍ଣ୍ଣରେଖା ନଦୀ ପୋଲ ଉପରେ, ଯେଉଁଟାକୁ ବାଲିଆପାଳ ଗଲେ ପଡ଼ିବ। ତ ଦେଖିପାରୁଥିବେ, ନଦୀରେ ପାଣି ଟୋଟାଲ ଶୁଖି ଯାଇଛି, ଖାଲି କିଛି କିଛି ଜାଗାରେ ପାଣି ଅଛି। ତ ଆମର ଭାଇମାନେ ସେଠାରେ ଅଛନ୍ତି, ତ ସେମାନେ ଡାକୁଛନ୍ତି। ଚାଲନ୍ତୁ ସେ ଜାଗାକୁ ଯିବା, କ'ଣ ସେମାନେ ଦେଖିଛନ୍ତି ବୋଧେ। ଚାଲନ୍ତୁ, କ'ଣ ହେଇଛି?
କଣ୍ଟା ଫୁଟି ଯାଇଛି, ଲୁହା କଣ୍ଟା। ଆସନ୍ତୁ ଦେଖିବା। ଆଜ୍ଞା, ଏଇ
ତ ଏ କହୁଛନ୍ତି ଚକ ଲିକ୍ ହେଇଯାଇଛି। ତ ଦେଖିବା କ'ଣ ହେଇଛି। ଆଗେ ଆପଣମାନେ ଟିକେ ଭ୍ୟୁଟା ଦେଖିନିଅନ୍ତୁ। ପାଣି ଦେଖିଛନ୍ତି ତ? ପାଣି ତ ବେଶୀ ନାହିଁ, ହେଲେ ବି ଅଛି, ଚଳିବ। ତ ଆମ ଗାଡ଼ିର ଚକ କ'ଣ ଲିକ୍ ହେଇଗଲାଣି କହୁଛନ୍ତି। ତ ଏବେ ଆମେ ବାହାରିବୁ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।